ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅନ୍ତର୍ଯାମୀ, ସୃଷ୍ଟି ସ୍ୱରୂପା ଏବଂ ପ୍ରିୟଙ୍କା। ପଞ୍ଚମ ଦଳରେ ଅଛନ୍ତି ରୂପକ କୁମାର, ସତ୍ୟବ୍ରତ ଏବଂ ମାତୃପ୍ରସାଦ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ନ ଦେଖିବ ଯଦି ଦୁଇ ଆଖି ମୋର ନୀତି ତୁମ ଚକା ଡୋଳାକୁ, ନ ଦେଖିବ ଯଦି ଦୁଇ ଆଖି ମୋର ନୀତି ତୁମ ଚକା ଡୋଳାକୁ, ଅନ୍ଧ ହବା ଭଲ କି କାରଣେ ଆଉ ଲାଭ ରଖି ଏ ଜୀବନକୁ। ନ ଦେଖିବ ଯଦି ଦୁଇ ଆଖି ମୋର ନୀତି ତୁମ ଚକା ଡୋଳାକୁ। ଚକାଡୋଳାକୁ ଯଦି ନ ଦେଖା ହେଲା, ଆଉ ଆଖି ବି ଥାଇ ଲାଭ ବି କ'ଣ ଅଛି ସଂସାରରେ? କ ଅକ୍ଷର ଅନ୍ତ ଅକ୍ଷର ବାହାରିଛି, ଆଉ ଚତୁର ପ୍ରଶ୍ନ ଉତ୍ତରର ସଠିକ ଉତ୍ତର ଯିଏ ଦେବ ସେ ଆରମ୍ଭ କରିବ ଆଜିର ଅଧ୍ୟାୟ, ମାନେ କ ଅକ୍ଷରର ଭଜନ। ପ୍ରଶ୍ନ ହେଲା, କିଛି ଦୋଷ କରିନି, କିଛି ଭୁଲ କରିନି, ପ୍ରବଳ କିନ୍ତୁ ମାଡ଼ ଖାଏ, ପ୍ରବଳ ମାଡ଼ ଖାଏ। କ'ଣ ଏମିତି?
ସାର୍, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସାଙ୍ଗମାନେ ଥାଆନ୍ତି, ସିଏ ସବୁ ଯାକ ଦୋଷ କରନ୍ତି, କିନ୍ତୁ ସାର୍ଙ୍କୁ ମୋ ନାଁଟା କହିଦିଅନ୍ତି। ମୁଁ ଟିକେ ଓଲା ପଡ଼ିଯାଏ, ବିନା ଦୋଷରେ ସବୁ ଯାକ ମାଡ଼ ମୁଁ ଖାଏ। ତେଣୁ ମୁଁ ନିଜେ ଆଉ।
ନାଇଁ, ତମେ ନିଜେ ନୁହେଁ, ଏହା ସଠିକ ଉତ୍ତର ନୁହେଁ। ମାନେ ଏଇଟା ଗୋଟେ କଥା ହେଲା। ହଁ, ଟିକେ ନିରୀହ ପିଲାମାନଙ୍କୁ ଦେଖେଇ ଦିଅନ୍ତି, ଦୁଷ୍ଟ ପିଲାମାନେ ମାଡ଼ ବି ଖାଆନ୍ତି, କିନ୍ତୁ ପ୍ରବଳ ମାଡ଼ ସବୁଦିନ ଖାଆନ୍ତିନି। ସବୁବେଳେ ମାଡ଼ ଖାଏ କିନ୍ତୁ ବିନା ଦୋଷରେ। କ'ଣ ପଞ୍ଚମ?
ଢୋଲ।
ସାର୍, ଚମଡ଼ା ବାଦ୍ୟ।
ଢୋଲ। ଚମଡ଼ା ବାଦ୍ୟ।
ଚମଡ଼ା ବାଦ୍ୟ ସଠିକ ଉତ୍ତର। ଢୋଲ, ଢୋଲକ ପ୍ରବଳ ହଁ?
ସବୁ ଆସିବ ତା ଭିତରେ। ତବଲା, ଢୋଲ, ଢୋଲକ, ଖୋଳ, ଖଞ୍ଜଣି।
ପୁରା ପ୍ରବଳ ମାଡ଼ ଖାଆନ୍ତି। ସଠିକ ଉତ୍ତର। କ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ସାର୍, ଏକ ପଡ଼ିଛି।
ଏକ, ଏକ। ଦେଖିବା ରୂପକ।
ଅଛି ସାର୍, ଅଛି, ଅଛି।
ହଁ।
କେତେ କହିବି ହେ, କେତେ କହିବି ହେ ମୋ ଦୁଃଖ କାହାଣୀ ଆଉ ଶୁଣି ନ ଶୁଣିଲା ପରି ତ ହେଉଛ, ଶୁଣି ନ ଶୁଣିଲା ପରି ତ ହେଉଛ, ମୋ କର୍ମକୁ ମହାବାହୁ, କେତେ କହିବି ହେ, କେତେ କହିବି ହେ ମୋ ଦୁଃଖ କାହାଣୀ ଆଉ, ମୋ ଦୁଃଖ କାହାଣୀ ଆଉ।
ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ସୁନ୍ଦର ଭାବ, ସୁନ୍ଦର କାମଦାମ, ସାଧନା ଥିଲେ ହିଁ ଏମିତି ଗାଇ ହୁଏ। ଉ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ମାତୃପ୍ରସାଦ?
ସାର୍, ଦୁଇ ପଡ଼ିଛି।
ଦୁଇ। ଆଚ୍ଛା, ଉରେ ଦୁଇ, ଦେଖିବା।
ଅଛି, ଅଛି ସାର୍।
ହଁ।
ଉଠିଲୁ ଏଡ଼େ ବେଗେ କାହିଁକି ରେ ଧନ, ଉଠିଲୁ ଏଡ଼େ।
ଏଡ଼େ ବେଗି କାହିଁକି ରେ। ର ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ପାଖରେ ଲାଗିଲା, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା?
ମାତୃଭାଇ 3।
3 ଆସିଲା। କଣ ମାତୃ ଏମିତି କଣ ଚାହିଁଲଣି ତମେ?
ଅଛି ସାର୍, ଅଛି। ନା, ରୂପ ଗାଇ କହୁଥିଲେ ତ ଗାଇବ ବୋଲି।
ଅଛି, ଅଛି ତା ପାଖରେ ପୁରା।
ତ ସମସ୍ତଙ୍କ ପାଖରେ ଅଛି, ନଥାଇକିରି କଣ କି ଏଠି ବସିବ?
ରାଧା ଆସିଛି ନା ମୀରା ଆସିଛି, ରାଧା ଆସିଛି ନା ମୀରା ଆସିଛି, ରାତି ହେଲେ ଶ୍ରୀମନ୍ଦିରେ କିଏ କାନ୍ଦୁଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ବଡ଼ ଦାଣ୍ଡେ କାହା ଛାଇ ଘୁରି ବୁଲୁଛି, ରାଧା ଆସିଛି ନା ମୀରା ଆସିଛି, ରାଧା ଆସିଛି ନା ମୀରା ଆସିଛି।
ରାଧା ଆସିଛି ନା ମୀରା ଆସିଛି। 6 ଅକ୍ଷର, 6 ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ଉପରେ। ଭାବୁଥାଅ ଭଜନ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
3 ସାର୍।
3। ଆଚ୍ଛା, 3।
ଛନ୍ଦ ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦ ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦ ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦ ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ।
ବାହ, ସୁନ୍ଦର ସ୍ୱର ସଂଯୋଜନା, ସୁନ୍ଦର ଭାବରେ ପରିବେଷଣ କଲ ପ୍ରିୟଙ୍କା, ବହୁତ ସୁନ୍ଦର ଗାଇଲ।
ଧନ୍ୟବାଦ ସାର୍।
ବଢ଼ିଆ ନୋଟର ଖେଳ ଅଛି ନା, ପ୍ରତ୍ୟେକ ନୋଟକୁ ତମେ ଦର୍ଶେଇ ଦର୍ଶେଇ ଗାଇଲ। ମୁଁ ବି ଟିକେ ବିଭୋର ହେଇଗଲି।
ଧନ୍ୟବାଦ।
ମାନେ ୟା ପରେ କ'ଣ କହିବି, ଗୀତ ଭିତରେ ଟିକେ ପଶିଗଲି। ବହୁତ ବଢ଼ିଆ, ସାବାସ ବିଭୁ ପ୍ରସାଦ, ତମକୁ ବି ସାବାସୀ ଦଉଛି, ସୁନ୍ଦର ସଙ୍ଗତ।
ସନୁ ପାଇଁ ଗୋଟେ ତାଳି ହେଇଯାଉ।
ନିଶ୍ଚିତ ଭାବରେ। ତବ ବ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
2 ସାର୍।
2, 2। ସତ୍ୟବ୍ରତ ଦେଖିବା, ସତ୍ୟ।
ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ। ଅଟାଳିରେ ତୁ ଥିବାର କାନନୁ ସେ ଆସିବାର, ଅଟାଳିରେ ତୁ ଥିବାର କାନନୁ ସେ ଆସିବାର, ଅନାନି ଚମତ୍କାର, ଅନାନି ଚମତ୍କାର, ଭାବନା ତୋର ତାହାର, ଭାବନା ତୋର ତାହାର, ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ।
ଦଳଗତ ତ ପାରି ସଂଖ୍ୟା ପଡ଼ିଥିଲା 2।
କାନ୍ଧ ମିଳେଇଦେଲୁ ଆଉ।
ସତ୍ୟ ନାଇଁ, ସତ୍ୟ ଗୋଟେ ଚାଲାଇ ଗଲା, କ'ଣ ଧରିଦେଲା, ଆରମ୍ଭଟା ଠିକ କରିଦେଲା, ସଂଖ୍ୟାକୁ ପାରି କରିଦେଲା, ନିୟମକୁ ପାରି କରିଦେଲା, ତାପରେ ବଡ଼ ଭାଇକି ଧରିଦେଲା, ନିଅ, ନିଅ।
ଆଉ ମୁଁ ସମ୍ଭାଳି ପାରିବିନି, ନେଇଯା।
ସାର୍, ମୁଁ ନେଇଗଲି ଆଉ।
ହଁ, ନାଇଁ ନା, ଠିକ ଦଳଗତ। ଓକେ, ର ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ପାଖରେ ବାଜିଛି। ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ପଡ଼ିଛି ସାର୍।
ଏକ। ଆଚ୍ଛା, ଏକ ଦେଖିବା।
ଅଛି।
ହଁ, ଥିଲା ଭଳିଆ ଲାଗୁଛି ତ, ଦେଖାଯାଉ।
ରେ ନାଉରିଆ, ରେ ନାଉରିଆ, ଏପାରିକୁ ଟିକେ ଆ, ଏପାରିକୁ ଟିକେ ଆ, ଏପାରିକୁ ଟିକେ ଆ। ଏ ପାଖେ ଡାକୁଛି କାଳର ଦଉଡ଼ି, ଏ ପାଖେ ଡାକୁଛି କାଳର ଦଉଡ଼ି, ସେ ପାଖେ ଡାକୁଛି ତାରିଣୀ ମା, ଏପାରିକୁ ଟିକେ ଆ, ଏପାରିକୁ ଟିକେ ଆ, ଏପାରିକୁ ଟିକେ ଆ।
ଆଚ୍ଛା, ଏପାରିକୁ ଟିକେ ଆ। ଆଚ୍ଛା, ଆ ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ପାଖରେ। କାଠି ଗଡ଼େଇ ଦିଅ ମଧ୍ୟମ। କେତେ?
ତିନି ପଡ଼ିଛି ମାତୃ।
ତିନି ମାତୃ ଭାଇ।
ଦେଖେ।
ଆରେ, ମାତୃ ଅଛି ନା ନାଇଁ? ହଁ, ଏକ ନା
ହଁ, ଅଛି।
କୋଉଟା ଅଛି କହିଲୁ?
ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ ପକ୍ଷୀରାଜ ପୃଷ୍ଠ ବିହାରୀ, ଦୁଃଖୀ ଜନ ଦୁଃଖ ନିବାରୀ, ପକ୍ଷୀରାଜ ପୃଷ୍ଠ ବିହାରୀ, ଦୁଃଖୀ ଜନ ଦୁଃଖ ନିବାରୀ। ଦେଖି ପଦ୍ମନାଭ ଅକରୁଣା ତବ, ଦେଖି ପଦ୍ମନାଭ ଅକରୁଣା ତବ, ଶୁଖି ଯାଉଅଛି ତନୁ ମୋହରି। ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ ବିମଳା ବଲ୍ଲଭ ଜାମଳା ତାରି, ଆହେ ପ୍ରଭୁ କମଳାକାନ୍ତ।
ବାह, ଅଛି, ବଢିଆ ଅଛି ରୂପକ। ନାଇଁ, ନଥାଇକିରି କଣ କିଏ ଆସିବ ଏଠିକି?
ନା, ମୁଁ ବି ସେଇ ଗୀତଟା ତାକୁ କହିଥାନ୍ତି।
ନା କିଏ ପୁରେଇ ଦବ ଏଠି?
ସାର୍, ମୁଁ ସେଇ ଗୀତଟା ତାକୁ ରିମାଇଣ୍ଡ କରିଥାନ୍ତି।
ତ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ପାଖରେ। କାଠି ଗଡ଼ି ଯାଉ ପଞ୍ଚମ। କେତେ ଆସିଲା?
ସାର୍, ତିନି ପଡ଼ିଛି।
ତିନି। ଆଚ୍ଛା, ଦେଖିବା।
ବଢ଼ିଆ ଗୀତଟା ମାଇଣ୍ଡକୁ ମୋର ଆସିଥିଲା, ମୁଁ ଭାବିଲି କାଳେ ମୋର ପଡ଼ନ୍ତା କି ମୁଁ ଗାଇ ଦିଅନ୍ତି ସେଇଟା।
ଆରେ କ୍ୟା ବାତ ହେ, ପଡ଼ିଗଲା ଏମନ ଖୋଜୁଥାଇ ଯାହା।
ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯୋଉଦିନ, ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯୋଉଦିନ, ମନ ପ୍ରାଣ ପ୍ରଭୁ ଉଠିଲା ଶିହରି, ହୃଦୟ ହେଇଗଲା ରାଇ କିଶୋରୀ, ରାଇ କିଶୋରୀ। ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯୋଉଦିନ, ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯୋଉଦିନ।
ମନେ ମାନେ ଏମନ ଖୋଜୁଥାଇ ଯାହା କାଳେ ପ୍ରପତ। ବଢିଆ, ବହୁତ ବଢିଆ ଗାଇଲ ତମେ।
ଧନ୍ୟବାଦ।
ତମ ଇଚ୍ଛା ପୂର୍ଣ୍ଣ କଲେ ଜଗନ୍ନାଥ ମହାପ୍ରଭୁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଆମର ପୁରୁଣା ଶୈଳୀ, ମୁଁ ଅକ୍ଷର କହିବି ଏବଂ ସଂଖ୍ୟା କହିବି।
ଯୋଉ ଅକ୍ଷର କହିବି, ଯୋଉ ସଂଖ୍ୟା କହିବି, ତମେମାନେ ଯୋଉ ଗୀତ ଗାଇବ ସେଥିରେ ସେଇ ଅକ୍ଷର ସେତିକି ସଂଖ୍ୟାର ଥିବା ନିହାତି ଆବଶ୍ୟକ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମ ପାଇଁ ମୋର ଅକ୍ଷର ହେଲା 9।
9।
ସଂଖ୍ୟା ହେଲା 6।
6ଟା 9।
6ଟା 9 ଥିବ, 6ଟା 9 ଥିବ।
6ଟା 9, 6ଟା 9। ସାର୍, ମନେ ପଡ଼ିଲା, ମନେ ପଡ଼ିଲା।
ଦେଖିବା।
ଆଜ୍ଞା।
ଦେଖିବା।
ଶ୍ୟାମ ନ ଜାନ ଯାବନରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନରେ, ଶ୍ୟାମ ନ ଯାବନ, ବାବୁ ତୁମ ଜୀବନ ଧନରେ, ବାବୁ ତୁମ ଜୀବନ ଧନରେ, ଶ୍ୟାମ ନ ଯା ନ ଯାବନରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନରେ, ଶ୍ୟାମ ନ ଯାବନ। ଆରେ ବାପ ବନମାଳୀ, ତୁମ ନୟନ ପିତୁଳି, ଆରେ ବାପ ବନମାଳୀ, ତୁମ ନୟନ ପିତୁଳି, ତୋ ବିହୁନେ ଭୁବନ ଶୂନ୍ୟରେ, ତୋ ବିହୁନେ ଏ ଭୁବନ ଶୂନ୍ୟରେ, ଶ୍ୟାମ ନ ଯା ନ ଯାବନରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଯାବନ, ଶ୍ୟାମ ନ ଯାବନ ରେ।
ନାଇଁ, ବହୁତ ନ ପାଇଲି ମୁଁ। ଛଅଟା ନୁହେଁ, ବହୁତ ନ ଅଛି।
ବହୁତ ନ ସାର୍ ଅଛି।
ବନ, ନଜା, ଶୂନ୍ୟ, ଦାନ, ବହୁତ କଥା ଅଛି, ବହୁତ କଥା ଅଛି।
ଧନ, ଜୀବନ, ଧନ।
ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ମ, ସଂଖ୍ୟା ହେଲା ସେଇ 6। ଦେଖା ଦେଖା ଦେଖା।
କଣ ମନେ ପଡୁଛି?
ହଁ, ମୁଁ ଗୋଟେ ଭାବିଛି ତ।
ଆଁ?
ଅଛି ତ ତା ଦେହରେ।
ଗଣିଚଟି?
ଗଣିବି ଆଉ ଗଣିଲା ବେଳକୁ ସରିଯାଇଥିବ ଅଧ୍ୟାୟ।
ହଉ, ଯାହା ହବ।
ଲାଗୁଛି ତ ଥିବ।
ଥିବ ଭାବୁଛି, ଦେଖିବା।
ମଣିମା ତୁମ ମହିମା ନ ଜାଣି ନ ହୁଡ଼ିଲି, ମଣିମା ତୁମ ମହିମା ନ ଜାଣି ନ ହୁଡ଼ିଲି, ମୋ କରମ ନ ନିନ୍ଦେ, ମୋ କରମ ନ ନିନ୍ଦେ, ମୁଁ କେତେ ଦୋଷ ବାଢ଼ିଲି, ମଣିମା ତୁମ ମହିମା ନ ଜାଣି ନ ହୁଡ଼ିଲି। ତୁମେ ତ ମଙ୍ଗଳମୟ, ମାନବୀ ଦିଅ ଭୟ, ଏ କଥା ନ କରିଥୟ ମହମଦେ ଜଡ଼ିଲି, ପ୍ରେମମୟ ଭଗବାନ ପ୍ରେମ ତୁମ ଶ୍ରେଷ୍ଠ ଦାନ, ପ୍ରେମମୟ ଭଗବାନ ପ୍ରେମ ତୁମ ଶ୍ରେଷ୍ଠ ଦାନ, ନ ବୁଝି ମୁହିଁ ଅଧମ, ନ ବୁଝି ମୁହିଁ ଅଧମ, ମୁଁ ଅପରାଧ ଲୋଡ଼ିଲି, ମଣିମା ତୁମ ମହିମା ନ ଜାଣି ନ ହୁଡ଼ିଲି, ମଣିମା ତୁମ ମହିମା ନ ଜାଣି ନ ହୁଡ଼ିଲି।
ବହୁତ ବହୁତ
ଆଜ୍ଞା ସାର୍, ସେଥିପାଇଁ ମୁଁ କହିଲି ଯେ ଗଣି ପାରିବିନି ତାଥିରେ କଣ।
ଅନ୍ତର୍ଯାମୀ।
ଆଜ୍ଞା।
ମାନେ 60ଟା ଖଣ୍ଡେ ମ ଅଛି ଆ
60ଟା ଖଣ୍ଡେ, ହଁ, ସେ ସେଇଥିପାଇଁ କହିଲା, ଜାଣିଛି ଆଉ।
ଗଣିଥାନ୍ତୁ ନା ଆଉ ଟିକେ 60ଟା କି 62ଟା।
ନାଇଁ, ମାନେ ଏମିତି କଥାକୁ ମୁଁ କହିଲି, ବହୁତ 6ଟା ନୁହେଁ, ବହୁତ ବାହାରିବ ମ। ଆଚ୍ଛା, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ବ।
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 ବ ବ।
ସଂଖ୍ୟା ସେଇ 6।
ପୁଣି ସେଇ 6।
ସେଇ 6।
ସାର୍, କମୁନି ଆଉ।
ସେଇ 6।
ରୂପକ ଭାଇ, ଗୋଟେ ଗୀତ ମନେ ପଡୁଛି।
ଗଣୁଛି।
ଗଣିବ ଆଉ।
ମୁଁ ଗଣି ଦଉଛି, ମୁଁ ବି ଗଣୁଛି ଭାଇ, ମୁଁ ଗଣୁଛି।
କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ।
ମାତଙ୍ଗ ନାଶନ ବାନା ବିପତ୍ତି ଘୋଷିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, ବନ ବିନୋଦିଆ, ବନ ବିନୋଦିଆ। ଗୁରୁ ଗୋପାଳ ମେଳିଆ ଆସନ୍ତି ବନରୁ, ମୁରଲୀର ସୁଧାରସ ବରସେ ଅଧରୁ। ଲଲାଟେ ଚନ୍ଦନ ବିନ୍ଦୁ ଇନ୍ଦୁ କିମ୍ପା ନିନ୍ଦୁ, ଲଲାଟେ ଚନ୍ଦନ ବିନ୍ଦୁ ଇନ୍ଦୁ କିମ୍ପା ନିନ୍ଦୁ, ଦେଖ ସଖୀ ଆସୁଛନ୍ତି ମୋର ପ୍ରାଣ ବନ୍ଧୁ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ।
ଆରେ ବହୁତ ଅଛି, ବହୁତ ଅଛି, ଛଅଟାରୁ ଅଧିକା ଅଛି। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ଅଳ। ଅଳ।
ଅଳ।
ଫଳ। ଅଳ।
ଅଳ।
ଅଳ ଚାରିଟା ସର୍ବନିମ୍ନ ଥିବ।
ଗୋଟେ ଅବାଗିଆ ଅକ୍ଷର ଦେଲେ।
କଷ୍ଟ ହେଇଗଲା।
ନାଇଁ, ଅଳରେ କଣ ମିଳିବନି?
ଚାରିଟା।
ଅଳ ତ ଆରମ୍ଭ ହବନି କେବେ ଶବ୍ଦ।
ଆଜ୍ଞା।
ଶବ୍ଦର ଶେଷ ଅକ୍ଷର ଅଳ ହଉଥିବ।
ଭାବ ଭାବ।
କୁଞ୍ଜେ ଝୁଲୁଛନ୍ତି ରଙ୍ଗେ ବନମାଳୀ, କୁଞ୍ଜେ ଝୁଲୁଛନ୍ତି ରଙ୍ଗେ ବନମାଳୀ, ଅତର ଚୁହା ଚନ୍ଦନ ବୋଳି ଅଙ୍ଗେ ଲିପୁଛନ୍ତି ବ୍ରଜବାଳୀ, ଅତର ଚୁହା ଚନ୍ଦନ ବୋଳି ଅଙ୍ଗେ ଲିପୁଛନ୍ତି ବ୍ରଜବାଳୀ, ଆଲୋଟ ଚାମର ଛତ୍ର ଧରି କରି, ଆଲୋଟ ଚାମର ଛତ୍ର ଧରି କରି, ଦିଶଇ ମଞ୍ଜୁଳ କୁଞ୍ଜ ମାଳି, କୁଞ୍ଜେ ଝୁଲୁଛନ୍ତି ରଙ୍ଗେ ବନମାଳୀ, କୁଞ୍ଜେ ଝୁଲୁଛନ୍ତି ରଙ୍ଗେ ବନମାଳୀ, କୁଞ୍ଜେ ଝୁଲୁଛନ୍ତି ରଙ୍ଗେ ବନମାଳୀ।
ମୁଁ ତିନିଟା ଯାଇ ପାଇଥିଲି, ମୁଁ କହିଲି ଆଉ କୁଆଡ଼େ ଗଲା, ଆଉ ଗୋଟେ କୁଆଡ଼େ ସର୍ବନିମ୍ନ ହେଇଯାଉ। ମଞ୍ଜୁଳ ସେଠି ପାଇଲେ, ଆଉ ଗୋଟେ ଏକ୍ସଟ୍ରା ବି ଗୋଟେ ପାଇଲେ, ଆଉ ଗୋଟେ ପାଇଲେ ଏକ୍ସଟ୍ରା, ପାଞ୍ଚଟା ପାଇଲେ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା କ। କ, କ ଆଉ ସଂଖ୍ୟା ହେଲା 6।
6।
6।
6 6 ଥର।
ହଁ, କ 6 ଥର କ।
କାହ୍ନୁ ହେ ବଂଶୀ କେ ଦେଲା ତତେ, କାହ୍ନୁ ହେ ବଂଶୀ କେ ଦେଲା ତତେ, ରାଧା ରାଧା ବୋଲି ଡାକେ ନିରତେ, ବଂଶୀ ହେ କହ୍ନେ।
ସତ୍ୟ ସତ୍ୟ ସତ୍ୟ। ମୁଁ ଭାବୁଥିଲି ଛଅଟା କ ପାଇଯିବି ବୋଲି, କିନ୍ତୁ ଗୀତ ଅଧାରୁ ତମେ ଅଟକି ଗଲଣି।
ଖୋଜୁ ଖୋଜୁ ଖୋଜୁ।
ଖୋଜୁ ଖୋଜୁ। ଆଉ ଶୁଣ, ବାଟ ଖୋଜିବା ଦରକାର ନାହିଁ, ପାତାଳିକି ସିଧା ପଡ଼ିଛି, ଓହ୍ଲା ଆଉ ପାତାଳିକି ଯାଇକି ପହଞ୍ଚ। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ଅକ୍ଷର ମୋର ସେଇ ଏକା ଅକ୍ଷର, ମାନେ କ।
କ।
ସଂଖ୍ୟା ବି ସେଇ ଏକା, 6।
ସେଇ 6।
ହଁ, କ ଅକ୍ଷର 6 ସଂଖ୍ୟା, କ ଅକ୍ଷର 6 ସଂଖ୍ୟା।
2, 3, 4, 5। ଆଚ୍ଛା, ମୁଁ ଗାଉଛି, ଆପଣ ଗଣନ୍ତୁ।
ହଁ, ମିଳିଯିବ, ମିଳିଯିବ, ଜଣା ପଡ଼ିଯିବ।
କମଳା ନାୟକ କବିଙ୍କ ସାୟକ, କର ଅନୁଗ୍ରହ ମତେ, ହୋଇ ଦୟାଦାୟକ ହେ, ହୋଇ ଦୟାଦାୟକ। କଷ୍ଟ ଅଷ୍ଟ କାଳ ଯାକ କୃଷ୍ଣ କିଶୋରୀ ଦୁହିଁଙ୍କ, କଷ୍ଟ ଅଷ୍ଟ କାଳ ଯାକ କୃଷ୍ଣ କିଶୋରୀ ଦୁହିଁଙ୍କ, କରି ବିଚାର କେତକ କର୍ତ୍ତେ ବି କରି ପାତକ, କର ଅନୁଗ୍ରହ ମତେ।
ହୋଇ ଦୟାଦାୟକ ହେ, ହୋଇ ଦୟାଦାୟକ।
କ ପାଇଲି, 6 ବି ପାଇଲି ସଂଖ୍ୟା, କିନ୍ତୁ ସୁର ପାଇଲିନି।
ଆଜ୍ଞା।
ଅନ୍ତର୍ଯାମୀ ଉଠ, ଟିକେ ସତ୍ୟକୁ ଯାଇ ଜଏନ୍ କର।
ଆଜ୍ଞା।
ନାଇଁ, ସାଜିଲା ସାଜିଲା ସାଜିଲା।
ଆଜ୍ଞା।
ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ତ, ସଂଖ୍ୟା ହେଲା 5, ଗୋଟେ କମେଇଦେଲି।
ସାର୍, ତ 5 ଥର ଥିବ।
5 ଥର ଥିବ।
ତ ଗୋଟେ ଗୀତ ମୋର ମନେ ପଡୁଛି।
ଦେଖିବା।
ଗୋଟେ ପାରମ୍ପରିକ ଗୀତ ମନେ ପଡୁଛି। ଜୟ ପତିତ ପାବନ ହେ କୁମୁଦ ବନ୍ଧୁ ବଦନା, ଜୟ ପତିତ ପାବନ ହେ କୁମୁଦ ବନ୍ଧୁ ବଦନା, ଜୟ ଜୟ ସତ୍ୟନାରାୟଣ ସ୍ୱାମୀ, ଜୟ ଜୟ ସତ୍ୟନାରାୟଣ ସ୍ୱାମୀ, ସୁଦୟା ନେତ୍ରରେ ଅନା, ଜୟ ପତିତ ପାବନ ହେ କୁମୁଦ ବନ୍ଧୁ ବଦନା, ନୀଳଚକ୍ର ନାମେ
କଣ ହେଲା ମାତୃ?
ସାର୍, ଭୁଲିଗଲି।
ଭୁଲିଗଲ ତ? ଭୁଲିଗଲେ ତା ଭୁଲିଗଲେ କ'ଣ ଅଛି, କିନ୍ତୁ ଏଇଟା ଭୁଲିବା କଥା ନୁହେଁ। ତେଣୁ ମାତୃ ଉଠ।
ସମାନ ଘଟଣା ହେଇଗଲା ଭାଇ।
ପାତାଳିକି ନ ଭୁଲିକିରି ରାସ୍ତା ସିଧା ସିଧା ଯାଅ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ର, ସଂଖ୍ୟା ହେଲା 5, ଗୋଟେ କମେଇଦେଲି।
5।
ସଂଖ୍ୟା 5।
କୃଷ୍ଣ କେଶବ ହରି ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ। ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ, ବରଜ ସୁତ ମେଳ ବକଇରି, ଯଦୁ କୁମୁଦ ଚନ୍ଦ୍ର ଜଗନ୍ନାଥ ଉପେନ୍ଦ୍ର, ସାରଙ୍ଗଧର ନିରାକାର ମୁରାରୀ। କୃଷ୍ଣ କେଶବ ହରି ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ କୁଞ୍ଜ ବିହାରୀ।
ବହୁତ ର, ବହୁତ ର ଅଛି। ନାଇଁ, ଅତି ଗୁଡ଼େ ନାହିଁ, କିନ୍ତୁ 5ରୁ ଅଧିକା ଅଛି। ମୁଁ ଗଣିଲି 5, 5 ପରେ ମୁଁ ଛାଡ଼ିଦେଲି। ଆଉ ଯେତେଟା ହେଉଛି ହଉ, ମୁଁ ତ ଯେତିକି ମାଗିଥିଲି ମୋତେ ମିଳିଗଲା ସେତିକି ନା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟରେ ଅନେକ କିଛି ଘଟଣା ଘଟିଯାଇଛି ଆପଣମାନଙ୍କ ଆଖି ଆଗରେ। ମାନେ ମଧ୍ୟମ ଦଳରୁ ଅନ୍ତର୍ଯାମୀ ପାତାଳୀ -1, ଆଉ ପଞ୍ଚମରୁ ସତ୍ୟବ୍ରତ ଏବଂ ମାତୃପ୍ରସାଦ ପାତାଳୀ -2। ମାନେ ମଧ୍ୟମ ଦଳ -1ରେ ଅଛନ୍ତି, ପଞ୍ଚମ ଦଳ -2ରେ ଅଛନ୍ତି। ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମେ ଗୋଟେ ନୂଆ ଶୈଳୀ ପ୍ରୟୋଗ କରୁଛେ ଏ ଅଧ୍ୟାୟରେ, ଯେ ମୁଁ ପୁରାତନର ଗୋଟେ ଗୀତ ଗାଇବି ଏବଂ ସେଇ ଗୀତର ତମକୁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହେବାର ଗୋଟେ ସୁଯୋଗ ମିଳିବ। ଓକେ, ତମେ ପୁରାତନ ସ୍ୱର ନୂତନ ସ୍ୱର ମିଶେଇକିରି ବି ଗାଇପାରିବ। ନିଜକୁ ନିଜେ ଭାବିକିରି ଗୋଟେ ସ୍ୱର ତାକୁ ଅଲଗା ସ୍ୱରରେ ଗାଇବ। ମୁଁ ଯେଉଁ ମୌଳିକ ସ୍ୱର ଗାଇବି ତାଠୁ ଅଲଗା ହେବା ଦରକାର ହେଉଛି। ଓକେ, ବୁଝିଗଲା କଥାଟା? ଚେଷ୍ଟା କରିବ। ଏମିତି ଗୋଟେ ସୁଯୋଗ ଆସିଛି ମାନେ କାଳେ କେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ବି ହେଇଯାଇପାରିବ ତମମାନେ। ଅଧ୍ୟାୟ ଆରମ୍ଭ ହେଉଛି। ପଞ୍ଚମ ଦଳ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା କହଇ ମନ ଆରେ ମୋବଲ କର। ତିନି ଜଣ ଯାକ ସଠିକ ଶୁଣି ନେବ ଏବଂ ମନେ ମନେ ଭାବିନିଅ କିଏ କ'ଣ ଗାଇବ। ଓକେ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ପଞ୍ଚମ ଦଳ କିଏ ଆଗ ସଙ୍ଗୀତ ନିର୍ଦ୍ଦେଶକ କିଏ ହଉଛ?
ସାର୍, ମୁଁ ଅଛି ଏଠି।
ମାତୃପ୍ରସାଦ, ସଙ୍ଗୀତ ନିର୍ଦ୍ଦେଶକ ମାତୃପ୍ରସାଦ, କଣ୍ଠଶିଳ୍ପୀ ମାତୃପ୍ରସାଦ, ଗୋଟେ କ'ଣ ଗାଇଲ ଦେଖିବା।
କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ।
ଓକେ ମାତୃପ୍ରସାଦ, ନାଇଁ, ଚେଷ୍ଟା କଲେ ତମେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେଇପାରିବ, କିନ୍ତୁ ମୁଁ ଚାହୁଁଛି ଭଲ କଣ୍ଠଶିଳ୍ପୀ ହେଇକି ଓଡ଼ିଶାରେ ଆହୁରି ନାଁ କର। ସଂସ୍ଥାନକୁ ଆସିଯାଅ। ଆଉ କିଏ ଏବେ ପଞ୍ଚମରୁ?
ସାର୍, ମୁଁ।
ରୂପକ।
ଆଜ୍ଞା।
ହଁ, ଦେଖାଯାଉ।
ଚେଷ୍ଟା କରୁଛି ସାର୍।
ହଁ, ହଉ।
କହଇ ମନରେ ମୋ ବୋଲ କର, କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ।
ଏକ ତ ଟ୍ରାଡିସନାଲ ସ୍ୱରଟା ଆଉ ସଙ୍ଗୀତ ନିର୍ଦ୍ଦେଶକର ମାତୃ ଟିକେ ସଙ୍ଗୀତ ନିର୍ଦ୍ଦେଶନା ଭଳିଆ କଲା, ତମେ କିନ୍ତୁ ଛାନ୍ଦକୁ ପକେଇଦେଲ ପୁରାତନ।
Traditional ସ୍ୱର, ହଁ। ପକେଇଦେଲି ସାର୍।
ପକେଇଦେଲ।
ଆଜ୍ଞା।
ତେଣୁ ଠିକ ଅଛି, ମାନେ ମୁଁ ଯାହା ମୌଳିକ ଗାଇଥିଲି ତାଠୁ ଅଲଗା ଏଇଟା ଚଳେଇ ନଉଛି, କିନ୍ତୁ କେତେ ଦିନକୁ ତୋର ଛୁଟିଲେ ଘଟ ତୁ ହିଁ କହିଦେଲ ତ। ନେକ୍ସଟ କିଏ ଗାଇବ ତମର? ସତ୍ୟ, ଦେଖାଯାଉ ପଞ୍ଚମ।
କହଇ ମନରେ ମୋ ବୋଲ କର, କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖକୁ ବାରେ ଦେଖିବ ଚାଲ, କଳା ଶ୍ରୀମୁଖକୁ ବାରେ ଦେଖିବ ଚାଲ, କେତେ ଦିନକୁ ତୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ତୁ ମନ ବାନ୍ଧିଛୁ ଆଣ୍ଟ, କେନେ।
ହେଲା, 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 ହଁ, ହେଲା, ଜଣା ପଡ଼ିଗଲା, ଜଣା ପଡ଼ିଗଲା ତମ କାରସାଦି, ତମ କାଇଦା, ତମ ଭାଷା ରଚନା ଯୋଉ ପୁରାତନ ଏତେ ସୁନ୍ଦର ଭାବରେ ପରମ୍ପରାର ଲେଖା ଇଏ, ତା ଦେହରେ ତମେ ତୁ ଯୋଡ଼ିଲ, କ ଯୋଡ଼ିଲ, ଗ ଯୋଡ଼ିଲ। ଶ୍ରୀଚରଣ ସାର୍ ଥିଲେ ଆହୁରି କ'ଣ କ'ଣ କହିଥାନ୍ତେ। ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
କମ୍ପୋଜିସନଟା ସାର୍ ମାନେ କରିବା ପାଇଁ ଗୋଟେ କିଛି ଯୋଡ଼ି ଜାଡ଼ି ଦେଲେ ଯୋଉ ଭଳିଆ ଲାଗିଯିବ ମିଟରରେ ପଡ଼ିବା ପାଇଁ।
ନା, ସେମିତି ନୂଆ ଗୀତ କଲାବେଳେ ଗୀତିକାର ପାଖରେ ବସିଥିବ, ତାଙ୍କୁ ଯୋଡ଼େଇବ।
ଆଚ୍ଛା।
ପରମ୍ପରା ଗୀତକୁ ହାତ ମାରିବନି।
ଆଜ୍ଞା, ମୁଁ ଜାଣିନଥିଲି।
ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଗୋଟିଏ ଧାଡ଼ିରେ ସାରିଦେଲି ଗୀତ, ତମମାନଙ୍କୁ ସୁବିଧା ହବ ବୋଲି। କିଏ ଦେଖିବା ସଙ୍ଗୀତ ନିର୍ଦ୍ଦେଶକ କିଏ ହଉଛ, ବଢିଆ କିରି ହଉଛ ଦେଖିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି
ବଢିଆ ଲାଗିଲା। ଏଇଟା ଠିକ ସଙ୍ଗୀତ ନିର୍ଦ୍ଦେଶନାର କଥା ଆସିଲା ଏଠି। ଗାଇଲ ବି ଭଲ, ଏଇଟା ପୁରା ଚେଞ୍ଜ କରିକିରି ଗାଇଲ, ସଙ୍ଗୀତ ନିର୍ଦ୍ଦେଶକ ଭଳିଆ କାମଟା କଲ, ବଢିଆ କଲ।
ଆଜ୍ଞା ସାର୍।
ଦେଖିବା ନେକ୍ସଟ।
ସାର୍, ମୁଁ ଗାଇବି।
ତମେ କରିଦବ, ମୁଁ ଜାଣିଛି।
ଆଜ୍ଞା।
ଦେଖିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ନାଇଁ, ନୂଆ ସ୍ୱର ପାଇଁ ସଠିକ ହେଲା। ଆଉ ଥରେ ଗାଇଲନି, କ'ଣ ଅସୁବିଧା? କନଫିଡେଣ୍ଟ ତ ଗାଉଥିଲ, ଆଉ ଥରେ ଟିକେ ଗାଇଥିଲେ କ'ଣ ଅସୁବିଧା ହେନ୍ତା? ଭଲ ଲାଗୁଥିଲା ଅନ୍ତର୍ଯାମୀ।
ସାର୍, ଆପଣ ଥରେ ଗାଇଲେ, ମୁଁ ସେଇଥିପାଇଁ ଥରେ ଗାଇଥିଲି।
ମୁଁ ଥରେ ଗାଇବି କ'ଣ, ମୁଁ ଟାଇମ୍ ନେବି ତମଠୁ, ଲୋକ ଶୁଣିବାକୁ ଚାହୁଁଛନ୍ତି ବେଶୀ ନା ମୋ ଅପେକ୍ଷା।
ଆଜ୍ଞା।
ଓକେ, ଠିକ ଅଛି, ପାସ୍ କରିଦଉଛି। ଅନ୍ତର୍ଯାମୀ, ଆସିଯାଅ, ଆସିଯାଅ।
ଆଜ୍ଞା। ଆଜ୍ଞା।
ଗଲା ସଙ୍ଗୀତ ମୋର ଦି ଜଣ ପାରି ହେଇଗଲେ। ପ୍ରିୟଙ୍କା, କ'ଣ କରୁଛ ଦେଖିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ସବୁଠୁ ବେଷ୍ଟ,
ଧନ୍ୟବାଦ ସାର୍।
ସବୁଠୁ ବେଷ୍ଟ। ବେଷ୍ଟ ପିଲା ସବୁବେଳେ ବେଷ୍ଟ କରନ୍ତି, ସବୁଥିରେ ବେଷ୍ଟ କରନ୍ତି। ସାଧାରଣତଃ ଆମେ ପାଠ ପଢ଼ାରେ ବି ଦେଖିଛେ, ଯିଏ ବହୁତ ଭଲ ପଢ଼ୁଥିବ କ୍ଲାସ୍ରେ, ତାର ସବୁଥିରେ ଗୋଟେ ଗୋଟେ କମନ୍ ଆଇଡ଼ିଆ ବହୁତ ବଢ଼ିଆ ବଢ଼ିଆ ଥିବ। Priyanka much talented, multi talented, ସଙ୍ଗୀତ ନିର୍ଦ୍ଦେଶକ ବି ତୁମେ ହେଇପାରିବ, ଆଇଡ଼ିଆ ଅଛି ତମର।
ଧନ୍ୟବାଦ sir.
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ସମାନ ସ୍ଥିତିରେ, ମାନେ ମଧ୍ୟମ ଦଳ ଅଛନ୍ତି -1ରେ, କିନ୍ତୁ ପଞ୍ଚମ ଦଳ ପ୍ରମୋସନ ପାଇଛନ୍ତି, -3 ହେଇଯାଇଛି ପଞ୍ଚମ ଦଳଙ୍କର। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳ ପକ୍ଷରୁ ଗୋଟିଏ ଗୋଟିଏ ଯେଉଁ ଗୀତ ଆସିବ, ଓକେ, ଯେଉଁ ଗୀତ ଆସିବ ତାର ବଦଳା ତାଳରେ ପ୍ରତିପକ୍ଷ ଦଳ ଗାଇବାକୁ ପଡ଼ିବ। ତମେ ଗୋଟେ ଗୀତ ଗାଇବ, ଯେଉଁ ଗୀତକୁ ବଦଳେଇବେ, ତମେ ମୌଳିକ ତାଳରେ ଗାଇବ, ତାକୁ ବଦଳା ତାଳରେ ପଞ୍ଚମ ଦଳ ଗାଇବେ। ପଞ୍ଚମ ଦଳ ଅଧ୍ୟାୟ ଆରମ୍ଭ ହେଉଛି, ଟାସ୍କ ତ ଆସିବ ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ଗୋଟେ ଗୀତ ଗାଅ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
କରେକ୍ଟ। ଏବେ ତମମାନଙ୍କ ପାଳି, ଟାସ୍କ ଦିଅ ମଧ୍ୟମକୁ।
ସାର୍, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ସତ୍ୟ?
ଆଜ୍ଞା।
ଦିଅ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ
ଓକେ, ଦେଖିବା ମଧ୍ୟମ ନୀଳାଚଳ ଧାମ।
କିଏ ଗାଇବ?
ମୁଁ ଗାଉଛି, ମୁଁ ଗାଉଛି।
ଦେଖିବା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଆରେ ବାह, ଜାମତାଳ ଟିକେ କଷ୍ଟ କିନ୍ତୁ ପକେଇଲ, ବଢିଆ ପକେଇଦେଲ ତମେ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ଟାସ୍କ ଦବ ପଞ୍ଚମକୁ, ଦିଅ। କିଏ ଦବ?
ମୁଁ ଦେବି ସାର୍। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଓକେ।
ମୁଁ ଦଉଛି।
ଦେଖିବା ରୂପକ।
ସେ ତ ଭକତ ଭାବରେ ବନ୍ଧାରେ, ସେଇ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନ, ଊଣା କର ନାହିଁ ମନ।
ନାଇଁ, ବଦଳା ତାଳ ଠିକ ହେଲା ଯେ ରୂପକ, ସ୍ୱରଟା ପୁରା ବଦଳେଇ ଦେଲ ତମେ। ତୁ ତାକୁ ଖୋଜିଲେ ସେ ତତେ, କୋଉ ସ୍ୱରକୁ ତମେ କୋଉଠି ଆଣି ପହଞ୍ଚେଇଲ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ମଧ୍ୟମକୁ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା।
ଓକେ, ଆମେ ପାଇଗଲୁ, ମଧ୍ୟମ ବି ପାଇଯାଇଛନ୍ତି।
ମୁଁ ଗାଉଛି।
ଦେଖିବା ଅନ୍ତର୍ଯାମୀ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ପାସ୍।
ଆଜ୍ଞା।
ପୁରା ପାସ୍। ଦିଅ, ଟାସ୍କ ଦିଅ, ପଞ୍ଚମକୁ ଟାସ୍କ ଦିଅ।
ମୁଁ ଦଉଛି। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
ଓକେ, କିଏ?
ମୁଁ ଗାଉଛି ଭାଇ, ମୁଁ ଗାଉଛି।
ସତ୍ୟ, ଦେଖିବା।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ, ଜୀବନର ଗୀତ ଗାଇ, ବଞ୍ଚିଯିବା ଆମେ ରାତିକ ପାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
ଆଚ୍ଛା, ବାପ ସତ୍ୟ ବୁଦ୍ଧିକି ତମର ମାନିବାକୁ ପଡ଼ିବ। ସଠିକ ପାରି କରିଦେଇଛ, ରହିଛ, କମା ଦେଲ, ଫୁଲ ଷ୍ଟପ୍ ବି କୋଉଠି ଦେଇଛ, ତାପରେ ପୁଣି ଆସିକିରି ଆଉ ଥରେ ବାକ୍ୟ ଆରମ୍ଭ କରୁଛ। ସ୍ୱସ୍ଥାନକୁ ଆସିଯାଅ, ସ୍ୱସ୍ଥାନକୁ ଆସିଯାଅ। ଏବେ ପଞ୍ଚମ ତମମାନଙ୍କର ପାଳି, ଟାସ୍କ ଦବ ମଧ୍ୟମକୁ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ଓକେ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ସୁନ୍ଦର ପାରି ହେଇଛି, ସୁନ୍ଦର ସୁନ୍ଦର ପାରି ହେଇଛି। ଚମତ୍କାର ଏ ଶୈଳୀ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଶୈଳୀ ନିହାତି ଭାବରେ ଆନନ୍ଦ ଦେଇଥିବ। ପଞ୍ଚମ ଦଳ, ରାପିଡ଼ ରାଉଣ୍ଡରେ ତମ ଉପରେ -4 ଅଛି। କିଛି ଯଦି କଭର କରିପାରିଲ, ବହୁତ ସହଜ ସହଜ ପ୍ରଶ୍ନ ଅଛି, ବହୁତ ସହଜ ପ୍ରଶ୍ନ। ସୁନା ହରିଣୀ ବେଶରେ କୋଉ ରାକ୍ଷସ ଆସିଥିଲା?
ମାରିଚ।
ମାରିଚ, ସଠିକ ଉତ୍ତର। ଆଚ୍ଛା, ମାରିଚର ଭାଇ ନାଁ କ'ଣ କହିଲ? ମାରିଚର ଭାଇ ନାଁ କ'ଣ କହିଲ? କହିପାରୁନ? ସୁବାହୁ, ସୁବାହୁ। ମାରିଚର ପୁଅ ନାଁ କ'ଣ କହିଲ? ମାରିଚର ପୁଅ ନାଁ ନାହିଁ, ଖାଲି ମାରିଚ ଜାଣିଛ, ଆଉ କିଛି ଜାଣିନ। ମାରିଚର ପୁଅ ହେଉଛି କାଳନେମି।
କାଳନେମି ସାର୍।
କାଳନେମି।
ମନେ ପଡ଼ିଲା ସାର୍, ମନେ ପଡ଼ିଲା।
ନାଁ ଗୁଡ଼ା ମନେ ଅଛି, କିନ୍ତୁ ସମ୍ପର୍କ କାହା ସାଙ୍ଗରେ କ'ଣ ସେଟା ଟିକେ କନଫ୍ୟୁଜିଂ।
ମନେ ଅଛି।
ଓକେ, ତମମାନଙ୍କ ଉପରେ ଥିଲା -4, ପ୍ରଶ୍ନ ଉତ୍ତରରେ -2, -6, ଗୋଟିଏ ସଠିକ ଉତ୍ତର ଦେଇଛ, -5ରେ ରହିଲ ତମେ। ମଧ୍ୟମ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଶ୍ରୀରାମଚନ୍ଦ୍ରଙ୍କର ପାଦ ବାଜି ଗୋଟେ ପଥର ନାରୀ ହେଇଥିଲା, ସେ ନାରୀ ଜଣକ କିଏ?
ଅହଲ୍ୟା।
ଅହଲ୍ୟା, ସଠିକ ଉତ୍ତର। ଆଚ୍ଛା, ଅହଲ୍ୟାଙ୍କ ସ୍ୱାମୀଙ୍କ ନାଁ କ'ଣ? ଅହଲ୍ୟାଙ୍କ ସ୍ୱାମୀଙ୍କ ନାଁ କ'ଣ?
ଗୌତମ ଋଷି।
ସଠିକ ଉତ୍ତର। ଆଚ୍ଛା, ଗୌତମ ଋଷି କାହା ପାଇଁ ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ? କାହା ପାଇଁ ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ?
ସେ କଥା କହିପାରିବ?
କହିପାରିବ, କହିପାରୁନ? ଇନ୍ଦ୍ର।
ଇନ୍ଦ୍ର,
ଇନ୍ଦ୍ରଙ୍କ ପାଇଁ। ତମ ଉପରେ ଥିଲା -1, ପ୍ରଶ୍ନ ଉତ୍ତରରେ ହେଲା -1, -2, ସଠିକ ଦେଲ +2, ପ୍ଲସ୍ ମାଇନସ୍ କ୍ୟାନସେଲ। ଆଜିର ଅଧ୍ୟାୟ ମଧ୍ୟମ ଦଳ ତମେ ଜିତି ଯାଇଛ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।